ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଏବେ ତ 4ଟା ବାଜିଲାନେ, ମୁଁ ଘରୁ ବାହାରି ପଡ଼ିଛି ସାଇକେଲ ଧରିକିନା ଖେଳିବା ପାଇଁ। ଫାଷ୍ଟ ଯିବି ଏଖୁଣି, ଯାହାହେଲେ ଗୋଟେ ଖାଇବି, ତାପରେ ଯିବା ବୁଲିବା। ଆଜି କ'ଣ କୁଆଡ଼େ କ'ଣ ବୁଲୁଛି ଦେଖେଇବି ଆଉ। ଚାଲନ୍ତୁ ଆଉ ଦେଖିବା କେମିତି କ'ଣ କରିଛନ୍ତି ମେଢ଼ଟାକୁ। ଏଇଠୁ ଲାଇଟ୍ ଗେଟ୍ ଲଗେଇବା ଆରମ୍ଭ କରିଦେଇଛନ୍ତି। ଏଇ ଦେଖନ୍ତୁ, ଲକ୍ଷ୍ମୀ ପୂଜା ପାଖେଇଲାନା ନା। ଏଇଠୁ ଲାଇଟ୍ ଲଗେଇ ଦେଇଛନ୍ତି। ଏଇ ଦେଖ ଲାଇଟ୍ ଗେଟ୍। ଏପଟେ ଟିକେ ରୁଡା ସଦାବେଳେ ଜାମ୍ ରୁହେ। ଏଠି ରାବଣ ପୋଡ଼ି ବି ହୁଏ। ଦେଖିପାରୁଥିବେ କୋହଳା କ'ଣ ସଜାସଜି ହେଇଛି, ଲିଚୁ ଫିଚୁ ଲଗେଇ ଦେଇଛନ୍ତି। ଏଇ ମେଢ଼ କିଛି ଏଇଭଳିଆ ଅଛି। ଟିକେ ଟିକେ ଯାଇକିନା ଦେଖେଇ ଦଉଛି। ଦେଖିପାରୁଥିବେ କୋଉ ଭଳିଆ ମେଢ଼ ହେଇଛି, ପୁରା କାମ ପୁରା ବଢ଼ିଆ ହେଇଛି। ଦେଖନ୍ତୁ, ଜୁମ୍ କରନା ଟିକେ ଦେଖେଇ ଦଉଛି। ଆଉ ଏପଟେ ଠାକୁର ଅଛନ୍ତି, ଠାକୁରଙ୍କୁ ବି ଦେଖେଇ ଦଉଛି। ଏଇ ଦେଖନ୍ତୁ ଠାକୁର। ସାଇକେଲଟା ସାଇଡ୍ ରଖିଦେବୁ, ସାଇକେଲଟା ଗୋଟେ ସାଇଡ଼କୁ ରଖିଦେଇନା ଦେଖିବା କେମିତି କ'ଣ କରିଛନ୍ତି। ଗୋଟେ ବାହାରେ ଚପଲଟା ରଖିକିନା ଯିବା ଭିତରକୁ, ଦେଖିବା କେମିତି କ'ଣ ହେଇଛି। ଠାକୁର ପୁରା ତାଙ୍କ ଜାଗାରେ ଅଛନ୍ତି। ଭଲ ସଜେଇଛନ୍ତି। ଦେଖିପାରୁଥିବେ, ଆମେ ଠାକୁରକୁ ଦେଖିକିନା ଆଇଲେ। ଏବେ ମୁଁ ଯାଉଛି ପଡ଼ିଆ ଆଡ଼େ ଟିକେ ନାକୁ ବୁଲିକିନା ଆଇବା। ଆଜି ପଡ଼ିଆ ଯିବିନି, ପଡ଼ିଆ ଯିବି କିନ୍ତୁ ଲାଷ୍ଟରେ। ଆଉ ଫାଷ୍ଟ ଯିବା ଏଖୁଣି କେନାଲ ଆଡ଼େ। ଆପଣମାନଙ୍କୁ ଟିକେ କେନାଲ ଆଡ଼ର ଭିଉଟା ଟିକେ ଦେଖେଇଦେବି ହେଲା। ଏଇନା ଯାଉଛୁ ଏଭଳିଆ ରାସ୍ତାରେ, କିଛି ଧୂଆଁ ପୁରା ରାସ୍ତାରେ। ଏଠି ରହିଲା ଜୁଡ଼ିଓ। ଜୁଡ଼ିଓଟା ତ ସବୁବେଳେ ଭିଡ଼। କିଛି ଭଲ ଜିନିଷ ନାହିଁ, ଖାଲି ବେକାରଟାରେ ଆଉଛନ୍ତି ଲୋକ, ନହେଲେ ଆଉ କିଛି ନାହିଁ। ଏଇ ଗୁପଚୁପ ବାଲାଠୁ ମୁଁ ଏଖୁଣି ଗୁପଚୁପ ଖାଉଥିଲି, ଏଖୁଣି ଇଆଡ଼ୁ ଖାଇକିନା ଗଲି। ଯିବା ଆମେ ଏଖୁଣି। ସେ ଗୋଟେ ବକ୍ସଟା ଧରିକିନା ଯାଉଛନ୍ତି। ଯିବା ଆମେ ପାଖେଇଲେ ନା। ଦେଖ, ଅନୁଗୁଳ ପୌରପାଳିକା ଗେଟ୍ ହେଲା। ଏଠିକି ଆଇବ, ଏଠି ଲକ୍ଷ୍ମୀ ପୂଜା ବି ହବ। ବନ୍ଧାବନ୍ଧି ଚାଲିଛି ଲକ୍ଷ୍ମୀ ପୂଜା ପାଇଁ। ଏଇ କଟେ ସିଧା ଆଇବ, ଲକ୍ଷ୍ମୀ ପୂଜା ଦେଖି ଆଇବ ଯଦି ଏଇ କଟେ ସିଧା ଆଇବ। ହେଠୁ ଏଇ ଯେଉଁ ରାସ୍ତାଟା ନା, ଏଇ ରାସ୍ତାରେ ପୁରା ଯିବ।
ଏ ସାଇଡ଼ରେ ଗୋଟେ ଗୋଟେ ଘର ଅଛି, ଆଉ ଏପଟେ ତ କେନାଲଟା। ଆଉ ଛୁଆମାନେ କୋଉଭଳିଆ ସାଇକେଲ ଚଲାଉଛନ୍ତି ଦେଖିପାରୁଥିବେ। ଆଗରୁ ମୁଁ ବି ଏଭଳିଆ ଛୁଆବେଳେ ଚଲାଏ। ଦେଖିପାରୁଥିବେ କେନାଲଟା। ମୁଁ ରହିକିନା ଆପଣଙ୍କୁ ଦେଖେଇବି ଭଲ ଭିଉଟା। କୋଉ ଭଳିଆ ଏଇଠି ଭିଉଟା ଅଛି, ପାହାଡ଼ଟା ପୁରା ଲୁଚି ଯାଇଛି କୁହୁଡ଼ିରେ। ଏଇଠି ତ କେନାଲଟା। ଆଉ ଆଜି ଜୋରେ ପୁରା ଖରା କାଟୁଛି। ଏପଟିକି ଆମେ ଖେଳି ଆସୁ ହେଲା ଖରାଦିନେ, ଏବେ କିନ୍ତୁ କେହି ଆଉନାହାନ୍ତି। ଆଉ ଏପଟେ ବୁଲେ ମୁଁ ସବୁବେଳେ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆଇକିନା ପହଞ୍ଚି ସାରିଲେନେ କେନାଲରେ। ଏଇଟା ତ ଦେଖୁଥିବେ, ପୁରା ଖରା କେଡ଼େ ଜୋର କାଟୁଛି କି ନାହିଁ। ଏଇଟା ମୁଁ ଗୋଟେ ଗଛ ତଳେ ଦେଖିନା ବଇ ପଡ଼ିଛି, ସାଇକେଲରେ ବଇଛି ହେଲା। ସାଇକେଲଟା ଏଇଠି ଦେଖେଇ ଦେଉଛି ଟିକେ କୋଉ ଭଳିଆ ଭିଉଟା ଅଛି। ହେ ଆଡ଼େ ଦେଖନ୍ତୁ, ପୁରା ବଢ଼ିଆ ଭିଉ ଏପଟେ, ପୁରା ଶାନ୍ତି। ହେ ପାହାଡ଼ଟା ଦେଖନ୍ତୁ, ସେଇଟା ହେଉଛି ମନ୍ଦିରଗିରି ପାହାଡ଼ ହେଲା। ଦେଖେଇ ଦେଉଛି ପୁରା ଜୁମ୍ କରନା, ଟିକେ ଫାଟିଯିବ ଫଟୋ, କିନ୍ତୁ ଏଇଟା ଯୋଉଟା ଯେଉଁ ପାହାଡ଼ଟା ଦେଖାଯାଉନି, ଏଇଟା ହେଉଛି ମନ୍ଦିରଗିରି ପାହାଡ଼, ଏଇଟା ଯୋଉଟା। ଆଉ ଏଇପଟେ ତ ସାଇକେଲଟା ଅଛି, ଆଉ ଏପଟେ ଜଣଙ୍କ ଘର, ଆଉ ଏଇପଟେ ଗୋଟେ ବନ୍ଧଟା, ସେପଟେ ମେନ୍ ରୋଡ଼ଟା। ମୁଇଁ ତ ଏଠେ ବୁଲୁଛି ଆଉ ଆଇକିନା ସେପଟେ ବୁଲିକିନା ଆପଣମାନଙ୍କୁ ଦେଖେଇକିନା, ଯେଉଁ ହେଇ କ'ଣ ତ ମେଢ଼ଟା ହେଠୁ ଦେଖେଇକିନା ଟିକେ ଆଇଲି। ଆଉ ଏଇଟା ପୁଣି ଯିବି ନା ହେଇ ପଡ଼ିଆରେ, ପଡ଼ିଆରେ ସବୁ ସାଙ୍ଗସାଥି ଥିବେ, ହେଡ଼େ ଖେଳିବି, ହେଠୁ ପୁଣି ଆଇବି ଭାରି। ଦେଖିପାରୁଥିବେ କୋଉ ଭଳିଆ ଭିଉଟା ଅଛି ହେଲା। ଏଇଟା ମୁଁ ଚାଲୁଛି, ଏଇଟା ମୋ ସାଇକେଲଟା ଅଛି, ଦେଖେଇ ଦେଉଛି। ଏଇଟା ହେଉଛି ସାଇକେଲ। ମାନେ ଦେଖିପାରୁଥିବେ, ଏବେ ଆମେ କେନାଲରୁ ଯାଉଛେ, ଯିବା ଏବେ ଡାଇରେକ୍ଟ ପଡ଼ିଆକୁ, ଆଉ କୁଆଡ଼େ ନାହିଁ। ଗଲେ ଦେଖେଇବି ପଡ଼ିଆରେ କିଏ କିଏ ଅଛନ୍ତି। ଏଇନା ତ କେହି ଜାଣିନଥିବେ ମୁଁ ଏଲଧନା ଯାଉଛି ବୋଲି, ସେମାନେ ଭାବେ ବୋଧେ ଆଜି ଆଇବନି, ଲେଟ୍ ହେଲା ନା, ମୁଇଁ ବେଗି ଯାଏ ଭାରି 4ଟା ପୂର୍ବରୁ। ଯିବା ଆଉ। ପୁରା ରକେଟ୍ ଭଳିଆ ସାଇକେଲ ଚଲେଇବା ସ୍ପିଡ଼ରେ। ଆମେ ଏବେ ମେନ୍ ରୋଡ଼ ଉପରେ ଓହ୍ଲେଇବା, ମେନ୍ ରୋଡ଼କୁ। ଗୋଟେ ହମ୍ସ ହେଲା। ଏଇଠି ଆମେ ମେନ୍ ରୋଡ଼ ବାହାରିଲେ। ଦେଖନ୍ତୁ ସାଙ୍ଗମାନେ, ଏପଟେ ଗଲେନି, ସେପଟେ ଟିକେ ଲଙ୍ଗ ରୁଟ୍ଟା ପଡ଼ିବ, ଆମେ ଏପଟେ ପଳେଇବା ସର୍ଟକଟ୍ରେ। ଏଇ ଗୋଟେ ଗଲେ ପୁରା ସର୍ଟକଟ୍ରେ ବାହାରିବ।
ଏଇଟା ହେଉଛି ସେକେଣ୍ଡ ରାସ୍ତା ଗାଣ୍ଡୁପଡ଼ିଆକୁ ଯିବା ପାଇଁ। ଏ ଦିନ ଯେଉଁ ପଟେ ଯାଇଥିଲି, ସେଇଟା ହେଉଛି ଟିକେ ମାନେ ବର୍ଷା ହେଲେ ପୁରା କାଦୁଅ ହେଇଯାଏ ରାସ୍ତାଟା। ହେଲା ଇଆଡ଼ୁ ଆହୁରି ପାଖ, କିନ୍ତୁ ଏଇପଟେ ମୁଁ ଯାଉଛି କାଦୁ ଫାଦୁ ଟିକେ ହେବନି ବୋଲି। ଆଉ ଏଇପଟେ ଯିବା, କ୍ୟାମେରା ଟିକେ ହଲୁଥିବ। ଏପଟେ ଯିବା। ଚନ୍ଦନ ଭାଇ ବୋଧେ ଗଲେ ନା ପଡ଼ିଆକୁ, ତାଙ୍କ ଚପଲ କାଇଁ ନାହିଁ ନା। ଆମେ ଆଇଲେ ଭାରି ପୁଣି ଆଇକ ଟିକେ। ଯିବା, ପଛପଟେ ଗାଡ଼ି ଆଉଛି, ସାଇଡ଼୍ ଛାଡ଼ିଦେବା। ଟିକେ ପାଣି ଏଠି ହାଲକା ଅଛି। ଏଇଠୁ ହେଲା ଆମେ ଯିବା ଭାରି ସିଧା ସିଧା। ଆଗରେ ଟିକେ ହାଲକା କାଦୁଅ ଅଛି, କିନ୍ତୁ ହେପଟ ଭଳିଆ ଏତେ କାଦୁଅ ନାହିଁ। ହଉ, ଠିକ୍ ଅଛି, ଆପଣଙ୍କୁ ପଡ଼ିଆରେ ପହଞ୍ଚିକିନା ଦେଖାଉଛି ପଡ଼ିଆଟା। ଦେଖିପାରୁଥିବେ, ପଡ଼ିଆରେ ଆଜି କେହି ନାହାନ୍ତି ହେଲା, କେହି ପିଲା ବି ଏପର୍ଯ୍ୟନ୍ତ ଆଇନାହାନ୍ତି। ଆଉ ଏଇଟା ତ ଜୟନ୍ତୀ ଭାଇ ଘର, ସେ ଭିତରେ ଅଛନ୍ତି। ଆଉ ଖାଲି ଚନ୍ଦନ ଭାଇ ଯାହା ଏକେ ଅଛନ୍ତି। ଆଉ ମୁଁ ଆଇଲି ନା, ମାନେ ଆମେ ହେଇଗଲୁ ତିନି ଜଣ। ଆଉ ଅଧିକା ପିଲା ଆଇଥିଲେ ଆଉ କ'ଣ ଭିଡ଼ିଓ କରିଥାନ୍ତି। ଆଉ ଏଇଠି ସାଇକେଲଟା ଅଛି, ତାଲା ପକେଇ ଦେଇଛି, ତାଙ୍କ ଘର କାମ ଚାଲିଛି। ଆଉ ଏପଟେ ତ ଭିଉଟା ଦେଖିପାରୁଥିବେ, ଖରା ପୁରା ଆଜି ଜୋରେ କାଟୁଛି। ଓ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଟିକେ କରିଦେବେ। ଆଉ ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି, ବାଏ। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗିବ, ତାହେଲେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଏବେ ତ ପିଲା କେହି ନାହାନ୍ତି, ଆଉ ମୁଁ ଅଛି, ଆଉ ଏ ଭିତରେ ଅଛନ୍ତି ଦୁଇ ଜଣ ପିଲା, ଏ ଜୟନ୍ତୀ ଭାଇ ଆଉ ଚନ୍ଦନ ଭାଇ ଅଛନ୍ତି। ଆଉ ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ଆଉ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ବାଏ।